ସେଇ କାହ୍ନା ଦେଖନ୍ତୁ, ଏଇ କାହ୍ନାଟା ମୁଁ ଏଥର ଘରୁ ନେଇକି ଆସିଛି। ଏଇଠି ମସଲା କଷି ହେଇ ଆସିଲାଣି, ଦେଖୁଥିବେ ତେଲ ବି ବାହାରି ଆସିଲାଣି। ଆଉ ଅଣ୍ଡା ମୁଁ ପକାଇ ଦେଇଛି। Good morning. ଆଉ ଏବେ ମୁଁ ଆସିଥିଲି ଲିଆନାକୁ ସ୍କୁଲ ଛାଡ଼ିବାକୁ, ତ ସେଇଠୁ ଫେରୁଛି। ତ ଦେଖନ୍ତୁ ଏଇଠି ସବୁ। ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଲାଣି ଆସିକି 11ଟା। ମୁଁ ସକାଳୁ ଉଠିକି ଟିଫିନ୍ ବନେଇଦେଲି, ଇଏ ନେଇକି ଗଲେ। ଆଉ ଝିଅକୁ ବି ତାକୁ ଛାଡ଼ିଦେଲି ସ୍କୁଲରେ। ତାକୁ ଆଜି ସ୍କୁଲରେ ମୁଁ ଛାଡ଼ିକି ପଳେଇ ଆସିଛି। ସବୁଦିନେ ମୁଁ ତାକୁ ଯାଇକି ସେଇଠି ଜଗେ, 2 ଘଣ୍ଟା ଯାଇକି ରହେ। କାଳେ କାନ୍ଦିବ କି କ'ଣ, ନୂଆ ନୂଆ ସ୍କୁଲ ଯାଉଛି ତ କାନ୍ଦିବ କି କ'ଣ ଭାବିକି ମୁଁ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିଛି ଆଜି। ଦେଖାଯାଉ ଆଜି କାନ୍ଦୁଛି କ'ଣ। କାଲି ତ ମୁଁ ତାକୁ ସ୍କୁଲରେ ଛାଡ଼ିକି ସେଇଠି 2 ଘଣ୍ଟା ୱେଟ୍ କରିଥିଲି, କିନ୍ତୁ ତାକୁ ମୁଁ ଦେଖା ଦେଇନଥିଲି। ସେ ତା'ର ନିଜେ ଟିଫିନ୍ ଖୋଲିକି ସବୁ ଖାଇଲା, ଠିକ୍ ସେ ସବୁ ଲେଖା ଲେଖି ବି କରିକି ଆଣିଥିଲା। ତ ସେଥିଲାଗି ଆଜି ମୁଁ ତାକୁ ସେଇଠି ସ୍କୁଲରେ ଛାଡ଼ି ଦେଇକି ଆସିଛି। ଆଉ କେତେ ଗରମ ହେଉଛି ଦେଖୁଥିବେ, ବର୍ଷା ହେଇକି ବି ଏତେ ଗରମ। ମୁଁ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ସୁଟ୍ କରୁଛି, କ'ଣ ପାଇଁ ନା ଫ୍ୟାନ୍ ଦେଲେ ତା'ର ଆବାଜଟା ଆସୁଛି ବେଶୀ। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ବୁଧବାର, ସବୁ କ'ଣ ପ୍ଲାନିଂ କରିଛନ୍ତି, ନନଭେଜ୍ କ'ଣ ସବୁ? ଆଉ ମୁଁ ତ କିଛି ଆଜି ନନଭେଜ୍ କରିନି, ଦେଖିବା କ'ଣ ଗୋଟେ କରିବା। ତ ସ୍କୁଲରୁ ଆସିଲା ବେଳେ ଭାବିଲି ମାଛ ନେଇକି ଆସିବି, ଆସିଲା ବେଳକୁ ମାଛ ସବୁ ସରିଯାଇଥିଲା, ତ କିଛି ଆଣିନି। ଦେଖିବା କ'ଣ ଗୋଟେ ବନେଇବା। ଆଜି ତ ପାଗଟା ବି ଭଲ ହେଇଛି, ଖରା ଜୋର ହେଉଛି, ଗରମ ବି ହେଉଛି ଜୋରରେ। ଆପଣମାନଙ୍କ ଆଡ଼େ କେମିତି କ'ଣ ପାଗ ହେଇଛି? ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଜି ଦିନଟା କେମିତି କ'ଣ ଯାଉଛି ଆଉ କ'ଣ ଭ୍ଲଗ୍ ସବୁ ମୁଁ ବନେଇବି ଆଗକୁ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍। ଆଉ ଏବେ ଟାଇମ୍ ହେଲାଣି ଆସିକି 11ଟା, ଦେଖିପାରୁଥିବେ ଟାଇମ୍ 11:30 ହେଇଗଲାଣି। ମୁଁ ଏବେ ଟିଫିନ୍ କରିନି, ସକାଳୁ ଖାଲି ଚା ଟିକେ ପିଇ ଦେଇଥିଲି। ଝିଅକୁ ସ୍କୁଲ ଛାଡ଼ିକି ଆସିଲି, ଏବେ ଯାଉଛି କ'ଣ ଟିଫିନ୍ କରିବି। ସକାଳୁ ରୁଟି ଭଜା କରିକି ଆଙ୍କୁ ଦେଲି ଟିଫିନ୍ରେ, ଆଉ ମୁଁ ଖାଇନି। ଝିଅକୁ ବି ତା'ର ଟିଫିନ୍ ଦେଇଦେଇଛି, ବିସ୍କିଟ୍ ଦେଇଦେଇଛି ଆଉ କେକ୍ ଦେଇଦେଇଛି, ଚକୋଲେଟ୍ କେକ୍। ମୁଁ ଯାଉଛି କ'ଣ ଖାଇବି ଏବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଏଇଠି ଚା, ରୁଟି ଆଉ ଆଳୁ ଭଜା ନେଇ ଆସିଛି। ଏଥିରେ ରୁଟିରେ ଟିକେ ମୁଁ ତେଲ ଦେଇଦେଇଛି। ମୋତେ ଖାଲି ରୁଟି ଖାଇବାକୁ ଭଲ ଲାଗେନି, ତ ଏଥିଲାଗି ଅଳ୍ପ ଟିକେ ତେଲ ଦେଇଦେଇଛି। ଆଳୁ ଭଜା, ଚା, ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। 12:30 ହେଲେ ପୁଣି ଝିଅକୁ ନେବା ପାଇଁ ଯିବି। ଏଠି ଭାତ ହେଇଯାଇଛି, ଆଉ ଏଇଠି ମୁଁ ଝିଅ ଲାଗି ଭାତ ବସେଇ ଦେଇଛି। ଆଉ ଏଠି ଅଣ୍ଡା ଆଳୁ ଝୋଳ କରିବା। ଏଇଠି ମସଲା ବାଟିକି ରଖିଦେଇଛି। ଏଇଠି ମୋର ଅଣ୍ଡା ଆଳୁକୁ ସିଝେଇକି ରଖିଦେଇଛି। ଅଣ୍ଡାକୁ ମୁଁ ଭାଜିବିନି, କ'ଣ ପାଇଁ ଏବେ ଟାଇମ୍ ହେଇଗଲାଣି 12:15। ମୁଁ ଝିଅକୁ ସ୍କୁଲକୁ ଆଣିବାକୁ ଯିବି, ତ ଖାଲି ଅଣ୍ଡାକୁ ଡାଇରେକ୍ଟ। ଏଇଠି କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି, ଜିରା ଟିକେ ଏବେ ଦେଇଦେବା। ଜିରା ଫୁଟିଗଲାଣି, ଏବେ ଏଥିରେ ମସଲା ଦେଇଦେବା। ମସଲାରେ ମୁଁ ଟମାଟୋ, ଜିରା, ରସୁଣ, ଅଦା ସବୁ ଦେଇଦେଇଛି, ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତାକୁ ଆମେ ଏକାଥରେ କଷିଦେବା। ଏଥିରେ ମୁଁ ପିଆଜ ଆଉ ଫୁଟେଇନି, ମାନେ ଅଳ୍ପ ଅଣ୍ଡା ତରକାରୀ କରିବି, ତ ବେଶୀ ମସଲା ଦେବା ଦରକାର ନାହିଁ। ଏଠି ମସଲା ଫୁଟି ଆସିଲାଣି, ସେଇଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି। ତାକୁ ଭଲକି କଷି ହେବାକୁ ଦେବା। ଏଠି ମସଲା ପାଣିଟା ମୁଁ ଦେଇଦେଉଛି। ତାକୁ ଏବେ ଭଲକି ଟିକେ କଷି ହେବାକୁ ଦେବା। ସେ କଷି ହେଉଥାଉ, ସେଇ ଭିତରେ ଆମେ ଅଣ୍ଡାର ଚୋପା ଛଡ଼େଇ ଦେବା।
ଏଇଠି ମସଲା କଷି ହେଇ ଆସିଲାଣି, ଦେଖୁଥିବେ ତେଲ ବି ବାହାରି ଆସିଲାଣି। ଆଉ ଅଣ୍ଡା ମୁଁ ପକାଇ ଦେଇଛି। ମୁଁ ସ୍କୁଲକୁ ଯିବି ତ ଝିଅକୁ ଆଣିବା ପାଇଁ, ତ ତରତରରେ ଅଣ୍ଡାକୁ ମୁଁ ଆଉ ଭାଜିନି, ଡାଇରେକ୍ଟ ସେମିତି ପକାଇ ଦେଇଛି। ଆପଣମାନେ ଏମିତି ବି କରିବେ, ଭଲ ଟେଷ୍ଟି ଲାଗିବ। ଆଉ 3ଟା ଅଣ୍ଡା ସିଝେଇଥିଲି, ସେଇଥିରୁ ଗୋଟେ ଖରାପ ବାହାରିଲା, 2ଟା ଅଣ୍ଡା ଝୋଳ କରିଦେଇଛି। 2ଟା ଅଣ୍ଡା ଆଳୁ। ଦେଖୁଥିବେ କଲର୍ଟା ବି କେତେ ଭଲ ଦେଖାଯାଉଛି। ତାକୁ ଏବେ ଟିକେ ପାଣି ଦେଇଦେବା। ଆପଣମାନେ ଯଦି ଚାହିଁବେ ଉଷୁମ ପାଣି ଦେଇପାରିବେ, ମୁଁ ଆଉ ଉଷୁମ ପାଣି ଦେଉନି, ଏମିତି ତାକୁ ରଖିଦେଉଛି। ଅଳ୍ପ ଟିକେ ଗ୍ରେଭି ରଖିବି, ଅଳ୍ପ ପାଣି ଦେଇଦେବା। ଏବେ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଇଏ ଭଲସେ ଫୁଟିଗଲେ ତାପରେ ଆମେ ତାକୁ ବନ୍ଦ କରିଦେବା। ଜଲ୍ଦି ଜଲ୍ଦି ଅଣ୍ଡାକୁ 10 ମିନିଟ୍ର ଅଣ୍ଡା ଝୋଳ ପ୍ରିପେୟାର। ଯଦି ଜଲ୍ଦି ଜଲ୍ଦିରେ ଥିବେ ତାହେଲେ ଏମିତି ରୋଷେଇ କରିଦେବେ। ଘୋଡ଼େଇ ଦେବା, ସେ ଫୁଟିଗଲେ ଆମେ ଟିକେ ଗରମ ମସଲା ପକାଇଦେବା। ତାପରେ ଆମର ଅଣ୍ଡା ତରକାରୀ ରେଡ଼ି। ଆଉ ଏଇଠି ମୁଁ ରେଡ଼ି ହେଇଯାଇଛି, ଝିଅକୁ ଯିବି ସ୍କୁଲକୁ ଆଣିବା ପାଇଁ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ରୋଷେଇ ସାରିଲେଣି କି ନାହିଁ? ମୋର ରୋଷେଇ ତ ଏବେ ସରିଗଲା ପ୍ରାୟ, ଅଣ୍ଡା ତରକାରୀ ଆଉ ଭାତ କରିଦେଇଛି। ତ ଚାଲନ୍ତୁ ଯିବା ଝିଅର ସ୍କୁଲକୁ, ତାକୁ ସ୍କୁଲରୁ ନେଇକି ଆସିବା। ଝିଅ ହାଏ କହିଦେ।
Hi. Hi.
ଆସିଗଲି ସ୍କୁଲରୁ। ଆଜି ପାଠ ପଢ଼ିଲୁ? ଝିଅ ସ୍କୁଲରୁ ଆସିକି ତାର ସକ୍ସ ନିଜେ ଖୋଲୁଛି, ନିଜେ ଖୋଲିକି ସେ ରଖିବ। ମୁଁ କହିଲି ମୋତେ ଦେ, ମୁଁ ଖୋଲିଦେବି, ରଖିଦିଅ ସକ୍ସ। ମୁଁ ତାକୁ କହିଲି ମୋତେ ଦେ ରଖିଦେବି, ସେ ନାହିଁ, ସେ ତାର ନିଜେ ରଖିବ। ମେସିନ୍ ଉପରେ ଏଇଟା ରଖାହେବ, ତାକୁ ସଫା କରାହେବ। ସୁନା ଝିଅ, ସାର୍ଟ ଖୋଲ।
Okay, mommy. Mommy, ଖୋଲ।
हाँ। ଖୋଲ, ଠିକ୍ ହେ। ଝିଅକୁ ଏଠି ଟିଫିନ୍ ଦେଇଥିଲି ଚକୋଲେଟ୍ କେକ୍ ଆଉ ବିସ୍କୁଟ୍ 4ଟା। ତ ସେଇ ଚକୋଲେଟ୍ କ୍ରିମ୍ ବିସ୍କୁଟ୍ ଦେଇଥିଲି, ସେଇ ବିସ୍କୁଟ୍ରୁ ତାର ଖାଇ ଦେଇଛି କ୍ରିମ୍ଟାକୁ, ଆଉ ଚକୋଲେଟ୍ କେକ୍ ବି ଖାଇ ଦେଇଛି, ବିସ୍କୁଟ୍ଟା ଫେରେଇ ଆଣିଛି। ଆଉ ଏଇଠି ଅଣ୍ଡା ଝୋଳ ବସେଇକି ଯାଇଥିଲି, ବସେଇକି ହେଇଯାଇଥିଲା, ଫୁଟି ଯାଇଥିଲା, ତାକୁ ଖାଲି ବନ୍ଦ କରିକି ଯାଇଥିଲି। ଏବେ ତାକୁ ଆଉ ଟିକେ ଭଲସେ ଫୁଟେଇଦେବା, ଫୁଟେଇକି ଝିଅକୁ ଖୁଆଇଦେବା। ଅଣ୍ଡା ଝୋଳ ହେଇଯାଇଛି ବି। ଆଉ ଟିକେ ଭଲସେ ଫୁଟିଗଲେ ତାକୁ ଝିଅକୁ ଖୁଆଇଦେବି। ଏଇଠି ଝିଅର ଭାତ ବି ହେଇଯାଇଛି, ଖାଇବା ଷ୍ଟାର୍ଟ କରିବା। ଆଉ
Hi.
कैसे हो?
Hi.
कैसे हो?
Hello.
Hello.
Yeah.
କେମିତି ଅଛ? ଶୁଣ ଶୁଣ ଶୁଣ, କେମିତି ଅଛ କହିଦେ। ଶୁଣ ଶୁଣ, ଆଜି ସ୍କୁଲରେ କ'ଣ ପଢ଼ିଲୁ? ଏମିତି ନା ଗନ୍ଦା ଗନ୍ଦା ବଚ୍ଚା କହିବେ ସମସ୍ତେ। ଶୁଣ ଶୁଣ, ଆଜି ସ୍କୁଲରେ କ'ଣ ପଢ଼ିଲୁ? କ'ଣ ପଢ଼ିଲୁ କହ ଟିକେ। କ'ଣ ପଢ଼ିଲୁ ମାମା ଆଜି? ଆଜି କ'ଣ ପଢ଼ିଲୁ କହ। ଲିଆନା କ'ଣ ପଢ଼ିଲୁ? ଅସନା ପିଲା କହିବେ, ଛି ଛି, ଗନ୍ଦି ଲିଆନା, ଶରାରତି ଗନ୍ଦି ଲିଆନା। ଆମେ ସ୍କୁଲ ଆସିକି ଏବେ ପୁରା ଝାଳ ହେଇଯାଇଛୁ, ଗରମ ବି ଲାଗୁଛି। ଯାଉଛି ଥମ୍ସଅପ୍ ପିଇଦେବି। ମୋତେ ସବୁବେଳେ ଥମ୍ସଅପ୍ ଭଲ ଲାଗେ। ଟିକେ ଥମ୍ସଅପ୍ ପିଇଦେବା।
Sorry, Jerry.
चलो, हाँ, हो गया हो गया हो गया। ଥମ୍ସଅପ୍ ଟିକେ ପିଇକି ଝିଅକୁ ଖୁଏଇବି, ତାପରେ ମୁଁ ଖାଇବି। କେଉଁମାନେ ଥମ୍ସଅପ୍ ପିଇବେ ଆସନ୍ତୁ ଜଲ୍ଦି। ଗରମ ଜୋରେ ହେଉଛି, ବର୍ଷା କମିଛି, ଆଜି ଖରା ବି ଜୋରେ ହେଉଛି, ପୁରା ଝାଳ ବାହାରି ଯାଉଛି। ଯାଉଛି ଟିକେ ଥମ୍ସଅପ୍ ପିଇ ସାରିଲା ପରେ।
Okay.
ଦେ।
नहीं मम्मी।
ହଁ, ସେତିକି ଥାଉ, ସେତିକି।
मम्मी क्या?
अच्छे से लगाओ। ତାର ବଡି ଲୋସନଟା ଲଗାଉଛି। अच्छे से लगाओ। ଝିଅକୁ ଦେଖ, କୋଉଠି ବସିକି ଦେଖୁଛି ମୋବାଇଲ। ଝିଅ, ତୁ କୋଉଠି ବସିଛୁ? କ'ଣ କରୁଛୁ? ଆସେ ଖାଇବୁ ଆ।
नहीं मम्मी।
ଆ ଆ, ଖାଇ ଦେଇକି ବସିଥିବୁ ଆ।
नहीं रुको।
ଏଇ କାହ୍ନା ଦେଖନ୍ତୁ, ଏଇ କାହ୍ନାଟା ମୁଁ ଏଥର ଘରୁ ନେଇକି ଆସିଛି। ଆଉ ମୋର ଛୋଟ କାହ୍ନା ଗୋଟେ ଅଛି, ସେଇଟା ମୁଁ ଜନ୍ମାଷ୍ଟମୀରେ ପୂଜା କରେ। ଆଉ ସେଇଟା ବହୁତ ଛୋଟଟା, ତାର ଆଖି ଦେଖାଯାଏନି। ଏଇଟାର ଆଖି ଦେଖନ୍ତୁ କେତେ ସୁନ୍ଦର, ଆଉ କାହ୍ନାଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଜରି ଭିତରେ ଅଛି, ମୁଁ ତାକୁ ଖୋଲିନି, ଯେଉଁଦିନ ପୂଜା କରିବି ତାକୁ ଖୋଲିବି। ଆଉ ବହୁତ ବଡ଼ କାହ୍ନାଟା ଧରିକି ଆସିଛି ଏଥର ଜନ୍ମାଷ୍ଟମୀ ପାଇଁ। ଆଉ ଏଇଟା ଛୋଟ ଛୋଟ ଥାଳିଆ ଦୁଇଟା ଆଣିଛି ଛୋଟ ଭୋଗ ଲଗେଇବା ପାଇଁ। ଆଉ ଏଇଟା ଛୋଟ ଛୋଟ ଗିନା, ଏମିତି ଗିନା ଚାରିଟା ଆଣିଛି।
हाँ मम्मा।
ଆଉ ଏଇଟା ଗୋଟେ ବଡ଼ ଥାଳି ଆଣିଛି ଭୋଗ କରିବା ପାଇଁ। ଏଇ ଗିନା ଚାରିଟା ଆଣିଛି। ଏଇ ଗିନାରେ ମୁଁ ଲକ୍ଷ୍ମୀ ପୂଜା ହେଲା, ମାଣବସା ଗୁରୁବାର ହେଲା, ଏଇଥିରେ ସବୁ ପୂଜା କରିବି।
नहीं रुको।
ଏଇ ସାଇଜର ଗିନା ମୁଁ ଚାରିଟା ନେଇକି ଆସିଛି। ଆଉ ଏଇଟା ଗୋଟେ ଥାଳିଆ ଆଣିଛି।
नहीं रुको।
ହଁ।
बेबी।
ଏଇଟା ଗୋଟେ ଥାଳି ଆଣିଛି, ଏଇଟା ଫଳମୂଳ ଭୋଗ କରିବା ପାଇଁ। ଆଉ ଏଇଟା ଗୋଟେ କର୍ପୂର ଦାନି ଆଣିଛି। କର୍ପୂର ଦାନିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟଟା କ୍ୟୁଟ୍ଟା ଗୋଟେ। ଏଇଟା ଗୋଟେ ଆଣିଛି। ଆଉ ଏଇଟା ଗୋଟେ ବଡ଼ ଥାଳି ଆଣିଛି, ଏଥିରେ ପୂଜା ପର୍ବରେ ଭୋଗ ଲଗାଇବା ପାଇଁ। ଲକ୍ଷ୍ମୀ ପୂଜା ହେଲେ ସେଇଥିରେ, ଲକ୍ଷ୍ମୀ ପୂଜା ହେଲେ ମୁଁ ଏଇଥିରେ ଖିଚୁଡ଼ି ଭୋଗ। ଆଉ ଏଇଟା ପୁରା ସେଟ୍ଟା ଆଣିଛି ଗୋଟେ, ତା ସହିତ ଗିନା ରଖିକି। ଏଇଟା ପୁରା ସେଟ୍ଟା, ସେଟ୍ରେ ଭୋଗ ଲଗେଇବି। ଏଠି ଦେଖନ୍ତୁ, ଏଇଟା ସବୁ ପିତ୍ତଳ ସେଟ୍, ଥାଳି, ଗିନା।
थाली गिना।
ଏଇଟା ଛୋଟ ଛୋଟ ଗିନା ଚାରିଟା।
देखो थाली।
ଛୋଟ ଛୋଟ ଗିନା ଚାରିଟା, ଏଥିରେ ଭୋଗ ଲଗେଇ ପାରିବେ, ନହେଲେ ଚନ୍ଦନ ସିନ୍ଦୁର ଏଇସବୁ ଲଗେଇବା ପାଇଁ। ଆଉ ଏଇଟା ଗୋଟେ କର୍ପୂର ଦାନି। ଆଉ ଆମର ଗୋରୁଣ୍ଡ ଗୋପାଳ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଆଉ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ ଥାଳିଆଟେ। ଆଉ ଏଇ ଥାଳିଆ ଦୁଇଟା ଭଲ ଛୋଟ ଛୋଟ ହେଇଛି, କ୍ୟୁଟ୍ କ୍ୟୁଟ୍ ଥାଳିଆ। ଏଇଟା ସବୁ ପିତ୍ତଳର ସବୁ। ଆଉ ଏଇଟା ଗୋଟେ ବଡ଼ ଥାଳିଆଟା ଆଣିଛି, ଏଥିରେ ଭୋଗ ଲଗେଇ ପାରିବେ। ସବୁ ଛୋଟ ବଡ଼ ସାଇଜ୍ ସବୁ ନେଇ ଆସିଛି ଏଥର ଘରୁ। କେମିତି ଲାଗୁଛି ସବୁ ଠାକୁର ବାସନ କମେଣ୍ଟରେ କହିବେ। ଗୁରୁଣ୍ଡ ଗୋପାଳ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଝିଅ, ତୁ କ'ଣ କହୁଛୁ?